ୱାଓ ଡାଡି, ୱାଓ, ଖେଳଟା ଫୁଲ ଜମିଗଲା।
ତୋ ବାଇଟକୁ ମାନିବାକୁ ପଡ଼ିବ।
ଡ୍ୟାଡି, ମୁଁ ପରିସ୍ଥିତି ପଡ଼ି ଗୋଟେ ଝିଅକୁ ବାହା ହେଇ ପଡ଼ିଛି।
ହ୍ୟାଲୋ, ତୁ ବାହା ହେବା ପୂର୍ବରୁ ତୋ ଡ୍ୟାଡର ମାନ ସମ୍ମାନ କଥା ତୁ ଟିକେ ଚିନ୍ତା କରିପାରିଲୁନୁ?
ଇମ୍ପସିବଲ ଡ୍ୟାଡ୍, ମୁଁ ସେ ଝିଅକୁ ବାହା ହେଇଛି ମାନେ ତାକୁ ତା ଘରେ ଛାଡ଼ିବା ଅସମ୍ଭବ।
ମୁଁ କିଛି ସିନ୍ଦୁରକୁ ପୋଛିଦେବି।
ଆପଣ ମାନନ୍ତୁ ବା ନ ମାନନ୍ତୁ, ସେ ବର୍ତ୍ତମାନ ମୋ ସ୍ତ୍ରୀ। ଆପଣ ଯୋଉ ଆଭିଜାତ୍ୟକୁ ନେଇ ଗର୍ବ କରୁଛନ୍ତି, ସେ ଆଭିଜାତ୍ୟର ସିନ୍ଦୁର ମୁଁ ତା ମୁଣ୍ଡରେ ଲଗେଇ ସାରିଛି।
ମୁଁ ସେ ସିନ୍ଦୁରକୁ ପୋଛିଦେବି। ଦରକାର ପଡ଼ିଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେଇପାରେ। ତୋ ସମ୍ପତ୍ତିରୁ କାଣି କଉଡ଼ି ବି ଦେବିନି।
ଆପଣଙ୍କର ଇଚ୍ଛା ଯାହା ହେଉଛି ଆପଣ କରିଯାଆନ୍ତୁ, ହେଲେ କେବେ ହେଲେ ମୁଁ ସେ ଝିଅକୁ ଛାଡ଼ି ପାରିବିନି। ଦରକାର ପଡ଼ିଲେ ସେ ଝିଅକୁ ନେଇ ମୁଁ ରାଜରାସ୍ତାକୁ ଓହ୍ଲେଇବି।
ଓ ଡାଡି, ଡାଡ, ଭାଇ ଯଦି ଏମିତି ଗୋଟେ ଭୁଲ କରିଦେଇଛି, ତାକୁ ଡାଡି ହିସାବରେ କ୍ଷମା କରିଦେବା ନିହାତି ଆବଶ୍ୟକ ଡାଡ। ତ ନହେଲେ ଭାଇ ଯଦି ସେ ଝିଅକୁ ନେଇ ରାଜରାସ୍ତାକୁ ଓହ୍ଲେଇ ଯାଏ, ଆପଣଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଡାଡ।
ହ୍ୟାଲୋ, ସୋନି କ'ଣ କହିଲା କିଛି ବୁଝିପାରିଲୁ? ଆରେ ସିଏ ଝିଅ ହୋଇ ବାପର ମାନ ସମ୍ମାନ କଥା ଚିନ୍ତା କରିପାରୁଛି, ଅଥଚ ତୁ କୁଳାଙ୍ଗାର। ମନେ ରଖ, ତଳ ପାହାଚର ମଣିଷକୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡରେ ବସନ୍ତି।
ସୋନି, ଡାଡିଙ୍କ ପାଖରେ ମୋ ତରଫରୁ ଓକିଲାତି କରିଥିବାରୁ ତତେ ଅନେକ ଅନେକ ଧନ୍ୟବାଦ।
ବାସ୍ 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 ବାସ୍, ମୋ ଗେଲା ଭାଇ, ସେ ଶୁଖିଲା ଧନ୍ୟବାଦରେ ମୋ ମନ ବୁଝିବନି। କଥା କ'ଣ କି, ଚଟାପଟ ମୋ ପାଉଣାଟା ମୋତେ ଦେଲ।
ଆରେ ପାଉଣା? ଆରେ କି ପାଉଣା?
ଆଜି ଭାଇ ସଂସାର କରିବାକୁ ବସିଲଣି, ପାଉଣା କ'ଣ ଜାଣିନ?
ଆଚ୍ଛା ହଉ ଠିକ ଅଛି। ଆରେ ତୁ ପାଉଣା କଥା କହୁଛୁ ତ? ଆରେ ମୋ ପାଖରେ କିଛି ଟଙ୍କା ଅଛି, ନେଇଯା।
ନା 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 ନା, ଟଙ୍କା ମୁଁ ନେବିନି, ଥାଉ, ସରି। ହଁ, ଯଦି ସେ ଟଙ୍କାଟା ମୋ ଭାଉଜ ମୋତେ ନିଜ ହାତରେ ଦେବେ, ବାহ, ତାହେଲେ ମୁଁ ଟଙ୍କା ନିଶ୍ଚୟ ଗ୍ରହଣ କରିବି।
ଆରେ ନିହାତି ନିହାତି, ସେ ଟଙ୍କାଟା ତ ତୋ ଭାଉଜ ହାତରୁ ନେବା ଦରକାର।
ଓକେ।
ଆଚ୍ଛା ଠିକ ଅଛି, ମୁଁ ତୋ ଭାଉଜକୁ ଡାକି ଦଉଛି, ତୁ ତାରି ହାତରୁ ନେଇଯିବୁ।
ଠିକ ଅଛି। ଭାଇ ମ୍ୟାରେଜ କରିଛି ମାନେ ନିଶ୍ଚୟ ସୁନ୍ଦରୀ ହେଇଥିବ। ତାପରେ ଏଟାର ପସନ୍ଦ ଯାହା, କେମିତିଆ ମ୍ୟାରେଜ କଲା କେଜାଣି। କ'ଣ ଭାଇ, କେତେ ସମୟ ଆଉ ଠିଆ କରି ରଖିବ? ମୋ ସ୍ତ୍ରୀ କ'ଣ ଏତେ ସୁନ୍ଦରୀ ଦେଖିବାକୁ ସୁଯୋଗ ମିଳୁନି? ଦିଅ ଭାଉଜ, ଏଥର ଟଙ୍କାଟା ମତେ ଦିଅ।
ଆରେ
ଭାଇ, ଭାଇ, ତୁ ଆକୁ
ଆରେ କଣ ହେଇଛି? ଆରେ ତୁ ତ ଭାଉଜକୁ ଆଗରୁ କେବେ ଚିହ୍ନିଛୁ ନା କଣ?
ନା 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 ନା, ମୁଁ କାହିଁକି ତାଙ୍କୁ ଚିହ୍ନିବି? ଭାଇ, ମୁଁ ତାଙ୍କୁ ଆଗରୁ କେବେ କୋଉଠି ଦେଖିନି। ସତ କଥା ହେଲା କ'ଣ କି, ଡାଡି ବୋଧେ ଠିକ୍ କହୁଥିଲେ, ଏ ଝିଅଟାର ଆଚାର ବ୍ୟବହାର ମୋତେ କାହିଁ ଆଦୌ ଭଲ ଲାଗୁନି। ଏ ଭାଇ, ତୁ ନେଇଯା, ନେଇଯା, ଏଟାକୁ ଯୋଉଠୁ ଆଣିଛୁ ନେଇକି ସେଇଠି ଛାଡ଼ି ଦେଇ ଆସିବୁ, ନେଇଯା।
ଏ ଶୁନି, ଏ ଝିଅଟା ଭଲ ନୁହେଁ ନା ଆଉ କିଛି କାରଣ ଅଛି?
ହଁ, ନା ନା ନା, କାଇଁ ନାଇଁ ତ, ଆଉ କିଛି ବି କାରଣ ନାହିଁ।
ହଁ, ଏମିତି ବି ବେଳେ ବେଳେ ହୁଏ, ନିଜର ସ୍ୱାର୍ଥ ପାଇଁ ଅନ୍ୟ ଜଣକୁ ମାରିଦେବାକୁ ପଡେ।
ଏ ଭାଇ, ତୁ କାହାକୁ କଣ କହୁଛୁ? ମୁଁ କାହିଁକି ସେମିତି କରିବି?
ଆରେ ନାଇଁ ନାଇଁ, ତୁ କାଇଁ ସେମିତି କରିବୁ? ତୁ ତ ସୋନି, ସୁନା ଝିଅ ସୋନି। ଏ ସୋନି, ଏ ତୁ ଏମିତି ଡରୁଛୁ କାହିଁକି?
ନାଇଁ ଭାଇ, ମାନେ କଥା କ'ଣ କି, ସତ କଥା ହେଲା ସେ ଝିଅଟାର ଲକ୍ଷଣ ମୋତେ ଆଦୌ ଭଲ ଲାଗୁନି। ଏ ଭାଇ, ପ୍ଲିଜ ପ୍ଲିଜ ନେଇଯା ତାକୁ, ଯୋଉଠୁ ଆଣିଛୁ ନେଇ ସେଇଠି ଛାଡ଼ି ଦେଇ ଆସିବୁ।
ଏ ସୋନି, ଆରେ ଡରିବାର କିଛି ନାହିଁ। ଆରେ ମୁଁ ପରାକୁ ବାହା ହେଇଛି।
ଏ ବର, ମୁଁ ବାହା ହେଇଛି। ଏ ବର, ଆମର ସବାରରେ ବସିବା। ହଁ, ଆମର ହାତ ଗଣ୍ଠି ପଡିବ। ହେ, ମୁଁ ନଇଁ ନଇଁ ଚାଲିବି।
ର ର, ମୁଁ ନଇଁ ନଇଁ ଚାଲିବି।
ସୋନି, ଆରେ ଜମା ଡର ନା, ଆରେ ଜମା ଡର ନା ସୋନି। ଇଏ ନା ଆକ୍ସିଡେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ଭାରସାମ୍ୟ ହରେଇ ବସିଛି। ଆରେ ସେଥିପାଇଁ ତ ସେ ଏମିତି ପାଗେଳି ହେଇଯାଇଛି।
ହଁ, ଏ ବର, ମୁଁ ପାଗଳି ହେଇଯାଇଛି। ହଁ, ମୁଁ ପାଗଳି ହେଇଯାଇଛି।
ଭାଉଜ, କଥା କଣ କି?
ମୁଁ ପାଗଳି, ମୁଁ ପାଗଳି।
ଭାଉଜ, ମୁଁ ସୋନି,
ହଁ। ହଁ।
ତମ ସାନ ନଣନ୍ଦ।
ହଁ।
ହଁ, ମୁଁ ଏବେ ତମକୁ ପ୍ରଣାମ କରୁଛି।
ଏ ବର, ମୁଁ ଆକୁ ଜୁହାର ହେବି? ହଁ, ହେବି।
ହଁ ପରା।
ହେଇଠି ତୁ ଟିକେ ଠିଆ ହ, ମୁଁ ତତେ ଜୁହାର ହେବି। ଜୁହାର ହେବି ତ।
ଏ ନାଇଁ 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 ନାଇଁ, ଥାଉ ଥାଉ, ସେତିକି ଥାଉ। କଥା କଣ କି, ତମେ ହେଲ ମୋ ଠାରୁ ବଡ଼, ମୁଁ ହେଲି ସାନ, ଛୋଟ ଛୋଟ।
ହଁ। ଛୋଟ? ତୁ ଛୋଟ?
ହଁ ହଁ, ମୁଁ ଛୋଟ
ଓ, ତୁ ତ ମୋଠୁ ବଡ ଦେଖାଯାଉଛୁ।
ଦେଖାଯାଉଛି ନା, କିନ୍ତୁ ମୁଁ ଛୋଟ ମାନ୍ୟରେ ମାନେ। ତୁ ତ ପାଗିଳି, କଣ ବୁଝିବୁ, ଛାଡ଼। ଶୁଣୁ, ମୋ କଥା ଶୁଣୁ।
ଏ କଣ କହୁଛି ମାନ୍ୟ? କଣ କହୁଛୁ?
ଚାଲ, ଏବେ ମୁଁ ତତେ ଘର ଭିତରକୁ ନେଇଯିବି।
ହଁ, ଘରକୁ ଚାଲ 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 ଚାଲ।
ଆ ଆ ହଁ।
ନୂଆ ବୋହୂ ପ୍ରଥମ ଦିନ ଏ ଘରେ ପାଦ ଦେଇଛି, ମୁଁ ତାକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ହା, କହିଲା କଣ ନା ବନ୍ଦାପନା କରି ଘର ଭିତରକୁ ନେଇଯିବି। ଗୋଟାଏ ପାଗିଳି ତ ଆସି ଏ ଘରେ ଆସ୍ଥାନ ଜମାଇ ବସିଛି, ପୁଣି ଆଉ ଗୋଟାଏ ପାଗିଳି ଆସିଗଲା। ଦି ଜଣ ପାଗିଳି ମିଶି ଏ ଘରଟାକୁ ପୁରା ପାଗଳ ସ୍ଥାନ ସଜେଇ ଦେବେ।
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି,
ଚଣ୍ଡୀଟା ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା,
ସେଦିନ ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ହେଲେ ଆପଣ ହଉଛନ୍ତି ଜଣେ ଦେବୀ।
ବଢିଆ ହେଇଛି।
ଏ ଆଲୋକ, ମା ସବୁବେଳେ ମା।
ମା,
ପିଲାମାନେ ରାଗରୁଷା କରନ୍ତି, ଅଳି ଅଝଟ କରନ୍ତି, ଅଭିମାନ ମଧ୍ୟ କରନ୍ତି, ହେଲେ ମା ସେମାନଙ୍କର ସବୁ ଅଳି ଅଝଟକୁ ମାନିନିଏ।
ଏଇ, ମୁଁ ମା ହେବି? ହଁ, ତୁ ବି ମା ହବୁ? ହଁ, ତୁ ମତେ ଏମିତି ଅନେଇଛୁ କଣ ଢିମା ଢିମା ଆଖିରେ? କହୁନୁ।
ନାଇଁ ରେ ମା, ମୁଁ ତ ଗୋଟାଏ ହତଭାଗିନୀ।
ହଁ।
ନିଜର ପିଲାମାନଙ୍କୁ ପାଖରେ ପାଇ ମଧ୍ୟ ଆଜି ମୁଁ ତାଙ୍କୁ ନିଜର କରିପାରିଲିନି। କେବଳ ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ଏଇଠି ବଞ୍ଚି ରହିବି।
ତାହେଲେ ମୁଁ ତତେ କଣ ଡାକିବି? ହଁ, କଣ ଡାକିବି? କଣ ଡାକିବି? ମୋର କିଛି ମନେ ପଡୁନି। ତୁ କହନା, ମୁଁ ତତେ କଣ ଡାକିବି? ତୁ କିଛି କହୁନୁ କାହିଁକି ଯେ? ସତ କହୁଛି, ତୁ ଯଦି ନ କହିବୁ ନା, ମୁଁ କାନ୍ଦିବି।
ଏକ ଜମା କାନ୍ଦ ନାହିଁ,
ଏ, ଜମା କାନ୍ଦ ନାହିଁ,
ବିଲକୁଲ କାନ୍ଦ ନାହିଁ।
ବିଲକୁଲ କାନ୍ଦ ନାହିଁ।
ତୁ ହଉଛୁ ଏ ଘରର ବୋହୂ।
ତୁ ହଉଛୁ ଏ ଘରର ବୋହୂ।
ଘର ଭିତରେ ପାଟି ଜମା ବଡ଼ ପାଟିରେ କଥା ହବୁନି।
ଘର ଭିତରେ ଜମା ବି ବଡ ପାଟିରେ କଥା ହବୁନି।
ତୁ ଏଇଠି ଠିଆ ହ, ମୁଁ ତତେ ବନ୍ଦାପନା କରିବି।
ତୁ ଏଇଠି ଠିଆ ହ, ମୁଁ ତତେ ବନ୍ଦାପନା କରିବି।
ଚୁପ୍!
ଚୁପ୍!
ଏଇଠି ଠିଆ ହ।
କାହିଁକି?
ଏଇଠି ଠିଆ କହୁଛି।
ଏଇଠି ଠିଆ ତୁ।
ଆବେ ଏଇଠି ଠିଆ କହୁଛି।
ଆବେ ଏଇଠି ଠିଆ ହ।
ଓହୋ, ଏଇଠି ଠିଆ ହୁଅ,
ଆବେ ଠିଆ।
ଏଇଠି ଠିଆ ହୁଅ କହୁଛି। ସେମିତି ଠିଆ ହୁଅ,